ଆରେ ଆରେ, ଚାଲ ଚାଲ, ଆଜି ଆମେ ଟିକେ ଯିବା ନଈ ଆଡ଼େ ବୁଲିବା ପାଇଁ। ଆସନ୍ତୁ, ଆପଣମାନେ ବି ଆମ ସହ ଟିକେ ଆମ ନଈ ବୁଲି ଆସିବେ। ଏଇଠି କ'ଣ ଚାଲିଛି? ଧାନ ବଛା ଚାଲିଛି। ହଉ ହଉ, ସବୁ କରିପକାଅ। ଭଲ ଭଲ, ଗୁଡ୍। ଆରେ ଆରେ, ଆମେ ତ ଆଗକୁ ଯାଉଛୁ। ଏଠି ପିଲାମାନେ କ'ଣ କଲେ ଯେ? ଆଚ୍ଛା, ଅଲି ଖେଳୁଛନ୍ତି। କେତେ ମାଡ଼ ଖାଇଛୁ ଛୋଟବେଳେ ଅଲି ଖେଳ। ଯାହା ହଉ, ତମମାନେ ସ୍ମୃତିକୁ ସାଇତି ରଖିଛ। ଆଉ ଚାଲ ଚାଲ, ଆମେ ଯିବା ତ ଆମ ବିଲ ବାଡ଼ି ବୁଲିବା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ। ଆହା, ମୁଁ ତ ହିଡ଼ରେ ପଡ଼ିଯିବି ନା କ'ଣ? ବହୁତ ଦିନ ହେଲା ଅଭ୍ୟାସ ନାହିଁ। ଇଲୁ, ପଡ଼ିଲି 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 ପଡ଼ିଲି। ଏଇଠି ଛୋଟ ଛୋଟ ମିରିକାଳି ମାଛ ଥାଆନ୍ତି। ସେମାନେ ମୋତେ ଦେଖି ଆଜି ଡରି ଯାଇଛନ୍ତି, ପଳେଇଛନ୍ତି କୁଆଡ଼େ। କେତେ ସୁନ୍ଦର ଦେଖାଯାଉଛି। ଚାଷ ହେଇଛି ଆମ ଏପଟେ, ଚାଇଁ ଚୁଇଁ ଚାଷ ଯେଇଟା କହନ୍ତି। ଆକାଶରେ ବି ବହୁତ ସୁନ୍ଦର ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଏ ଅପୂର୍ବ ଦୃଶ୍ୟ ଦେଖି ମନ ବହୁତ ପ୍ରଫୁଲ୍ଲିତ। ବହୁତ ଦିନ ପରେ ଆସିଛି, ଯେମିତି ମୋତେ ଲାଗୁଛି ଉଡ଼ା ଆକାଶରେ ମୁଁ ବି ଉଡ଼ି ଉଡ଼ି ଯାଉଛି। ଏ ଘାସ ବଣ ବୁଦା ଦେଖିକି ଛୋଟବେଳ କଥା ମନେ ପଡ଼ିଯାଉଛି। ମୋ ଜେଜେଙ୍କ ସହିତ ଆସିଲେ ଏଇ ନଈରେ ମୁଁ ମାଛ ଧରନ୍ତି ଜେଜେ ନା, ମୁଁ ଏଇଠି ଗଡ଼େ, ବହୁତ ଭଲ ଲାଗେ। ନଈର ରାସ୍ତାକୁ ଆମେ ଯିବା ଏବେ। ପୋଲ ଆସିଗଲା କି? ହଁ ହଁ, ଏଇପଟେ ତ। ଆସନ୍ତୁ ଆସନ୍ତୁ, ଯିବା ଯିବା। ପୋଲ ତ ଏବେ ଭାଙ୍ଗିଗଲାଣି ନା କ'ଣ? ବହୁତ ଦିନ ହେଲା ଆସିନଥିଲି। ହଉ, ଦେଖନ୍ତୁ ଆମ ପୋଲ। ଏପଟେ ହେଲା ନଈ। ଦୁଇ ପଟରେ ତ ନଈ ବହିଯାଇଛି, ମଝିରେ ଦମ୍ଭ ପୋଲ ଯେଉଁ ଥିଲା ଏବେ ଭାଙ୍ଗିଗଲାଣି। ବହୁତ ଦିନ ହେଇଗଲାଣି ଏ ପୋଲ ଆମକୁ ଏମିତି ସହାୟ କରି ଆସୁଛି। ମୁଁ ବି ଟିକେ ମଜାମସ୍ତି ନେଉଛି ଆଉ ବଣ ଫୁଲ ଟିକେ ତୋଳୁଛି, ଟିକେ ଖୁସି ହେଉଛି ନିଜେ ନିଜେ। ନିଜେ ନିଜେ ଖୁସି ହେବାର ମଜା ଅଲଗା। କିଛି ତ ଜଣା ନାହିଁ, ମୁଁ ଖାଲି ନିଜେ ନିଜେ ହସୁଛି। ହଉ ସାଙ୍ଗମାନେ, ଏଇଠି ଆସନ୍ତୁ, ଆମେ ଟିକେ ଫଟୋ ନେବା। କିଛି ତ ନାହିଁ, ପାଇପ୍ ଲାଇନ୍ ପାଖରେ ଗୋଟେ ଫଟୋ ନେଇଯିବା। ଆଉ ମୁଁ ଏଇ ପାଇପ୍ ଲାଇନ୍ରେ ଗାଡ଼ି ଚଲାଉଛି। ଭାବି ନିଅନ୍ତୁ ଏଇଟା ଛୋଟବେଳେ ଟ୍ରେନ୍ ଗାଡ଼ି। ଯିଏ ବସିବ ଆସ, ଆମେ ଯିବା ଟ୍ରେନ୍ରେ, କୁଆଡ଼େ କୁଆଡ଼େ ବୁଲି ଆସିବା। ଜଲ୍ଦି ଜଲ୍ଦି ଆସ, ଟାଇମ୍ ହେଇଗଲା। ଆରେ, ଏଇ ପୋଖରୀଟା ନା ଏଇଟା କ'ଣଟା ଖାଲ ଭଳିଆ ହେଇଛି? ଆଚ୍ଛା, ଏଇଠି ବୋଧେ ଶଉଳ କୋଉ ସବୁ ଧରିକି ନେଇଛନ୍ତି। ଆଉ ମୋତେ ଲାଗୁଛି ଏଇଟା ଗୋଟେ କୃତ୍ରିମ ଲେକ୍। ଆଉ ହଉ, ଆମେ ଏବେ ଆସ୍ତେ ଆସ୍ତେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ସନ୍ଧ୍ୟା ତ ହେଇ ଆସିଲାଣି। ଦେଖନ୍ତୁ, ଆମେ ଏବେ ଘରକୁ ଫେରୁଛୁ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସବୁଜ ସୁନ୍ଦର ପୃଥିବୀ କେତେ ସୁନ୍ଦର ହସି ହସି ଆମକୁ ବିଦାୟ ଦେଉଛି। ଆମେ ଏବେ ଚାଲିଲୁ ଆମ ଘରକୁ। ମୋ ବୋଉ ଆଉ ମୁଁ ଆଜି ଟିକେ ଆସିଥିଲୁ ବୁଲାବୁଲି ପାଇଁ। ଧନ୍ୟବାଦ।